Hi friends, welcome to my channel. ତ ଆଜି ଆପଣମାନଙ୍କ ଲାଗି ନେଇକରି ଗୋଟେ ବଡ଼ ଖୁସିର ଖବର କି ଆମ ଚାଷୀ ଭାଇମାନଙ୍କର ଲାଗି ବର୍ତ୍ତମାନ ଆମର ଓଡ଼ିଶା ସରକାର ଆନାଉନ୍ସ କରିଛନ୍ କି ତାଙ୍କୁ ଖରିଫ ଫସଲର 2000 ଟଙ୍କା ତାଙ୍କ ଖାତାରେ ଜମା କରିବେ। ତ ଏଇ ଭିଡ଼ିଓ ଦେଖୁନ୍ ତ ଲାଷ୍ଟ ତକ୍। ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହିଁବି କେନ୍ ତାରିଖରେ ଆମ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଓଡ଼ିଶା ସରକାର ଛାଡ଼ବେ। ତ ଆପଣମାନେ ଜାଣିଛନ୍, କାଳିଆ ଯୋଜନାରେ ବାର୍ଷିକ 4000 ଟଙ୍କା କୃଷକ ଭାଇମାନଙ୍କୁ ପ୍ରଦାନ କରୁଛନ୍, ଆର୍ ସେ 2000 ଯେନ୍ଟାକି ଆମ ଦୁଇ କିସ୍ତି ହିସାବରେ ଦଉଛନ୍, ଯେନ୍ଟାକି ଆମ ରବିରେ 2000 ଟଙ୍କା କୃଷକ ଭାଇମାନଙ୍କୁ ଦଉଛନ୍ ଆଉ ଖରିଫରେ 2000 ଟଙ୍କା କୃଷକ ଭାଇମାନଙ୍କୁ ଦଉଛନ୍। ତ ବର୍ତ୍ତମାନ ଆମେ ଜାଣିଛୁଁ କି ଗଲା 2-4 ମାସ ଆଗରୁ ଯେନ୍ଟାକି ଆମ ରବି ଲାଗି 2000 ଟଙ୍କା କାଳିଆ ଯୋଜନା ତରଫରୁ କୃଷକ ଭାଇମାନଙ୍କୁ ଦେଇଛନ୍। ତ ଏବେ ଆମର ବଡ଼ ଖୁସି ଖବର ହେଉଛି ଯେ ଆସନ୍ତା ସେପ୍ଟେମ୍ବର 10 ତାରିଖରୁ 20 ତାରିଖ ଭିତରେ ଆମ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପୁଣି 2000 ଟଙ୍କା ଲେଖାଏଁ ଦେଇଦେଉଛୁ। ଆପଣ ଜାଣିଛନ୍, ଓଡ଼ିଶା ସରକାର ଯେନ୍ଟାକି ଆମର୍ କାଳିଆ ଯୋଜନାରେ 2-2 ହଜାର 4000 ଟଙ୍କା ପ୍ରଦାନ କରୁଛନ୍ ରବି ଆଉ ଖରିଫ ସ୍କିମ୍ରେ, ସେନ୍ତା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଷୀ ଭାଇମାନକେ ବର୍ଷକ ତିନିଟା ସ୍କିମ୍ରେ ପିଏମ୍ କିଷାନ ପଇସା 2-2 ହଜାର ଲେଖାଁ ପ୍ରଦାନ କରୁଛନ୍। ତ ତାହେଲେ ବଡ଼ ଖୁସିର ଖବର, ଯେନ୍ଟାକି ଆମ ଚାଷୀ ଭାଇମାନେ ବର୍ଷକ 10,000 ଟଙ୍କାର ଫାଇଦା ବା ଲାଭ ପାଇପାରୁଛନ୍। ଠିକ୍ ଅଛି, ତ ଏଇଟା ଏଇ ଜିନିଷ ଆପଣମାନଙ୍କୁ କହିବାର ଥିଲା। ତ ମୋର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା କରିଦେବେ। Thank you, ଧନ୍ୟବାଦ, ନମସ୍କାର।